ପୁଣି ଥରେ ମଦ ଦୋକାନକୁ ନେଇ ଉଠିଲା ବିବାଦ। ସାଧୁପଡ଼ା ଗାଁ ନିକଟରୁ ବିଦେଶୀ ମଦ ଦୋକାନକୁ ନେଇ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ ଭେଟିବା ସହିତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ତିନୋଟି ଗ୍ରାମର ମହିଳାମାନେ। ପାଟନା ଥାନା ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ ନୂତନ ବିଦେଶୀ ମଦ ଦୋକାନ ଖୋଲାଯାଇଥିବାରୁ ଏହାକୁ ନେଇ ଗ୍ରାମର ମହିଳାମାନେ ଏକଜୁଟ ହୋଇ ସାଧୁପଡ଼ା ବସ୍ଷ୍ଟାଣ୍ଡରୁ ଶୋଭାରେ ବାହାରି ପାଟନା ଅଧିକାରୀ କିରଣ ପ୍ରସାଦ ସାହୁ, ପାଟନା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟନା ବ୍ଲକ ବିଡିଓ ମାନସ ରଞ୍ଜନ ଦଣ୍ଡପାଟ, ପାଟନା ଅବକାରୀକୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ଅନୁଯାୟୀ ଦୀର୍ଘ 14 ବର୍ଷ ହେବ ପାଟନା ବଜାର ମୁଖ୍ୟାଳୟ ହାଟତୋଟାରେ ସରକାରୀ ବିଦେଶୀ ମଦ ଦୋକାନ ଚାଲି ଆସୁଥିବା ବେଳେ ନୂତନ ନିଲାମ ହେବା ପରେ ବିଦେଶୀ ମଦ ଦୋକାନ ମାଲିକ ସାଧୁପଡ଼ା 100 ମିଟର ଭିତରେ ଏବଂ ଗାଁ ଠାକୁରାଣୀ ଶାଳ ପାଖରେ ବିଦେଶୀ ମଦ ଦୋକାନ ଖୋଲାଯାଇଛି। ଏନେଇ ସାଧୁପଡ଼ା, ସହରାପଶି, ବଡ଼ପାଟଣା ଏବଂ ଟାଇଁସିରା ଗ୍ରାମର ମହିଳାମାନେ ଏକଜୁଟ ହୋଇ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଉଥିବା ଜନଶୁଣାଣିରେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି ତିନୋଟି ଗ୍ରାମର ମହିଳାମାନେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।